ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ବଡ଼ ଦାୟିତ୍ୱହୀନତା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ନୂଆ ବହିରେ 1678ଟି ଭୁଲ। ନୀଳକଣ୍ଠ ସାଜିଲେ ନାଳକଣ୍ଠ, ମୋଗଲ ହେଲେ ପୋଗୋଲ। ଏକ୍ସପେରିମେଣ୍ଟାଲ ଏଡିସନ କହି ଦୋଷ ଛଡ଼ାଇଲେ ଅଧିକାରୀ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏବଂ କୋମଳମତୀ ଶିଶୁମାନଙ୍କ ଭବିଷ୍ୟତକୁ ନେଇ ଆସିଛି ଏକ ସାଂଘାତିକ ତଥା ଦାୟିତ୍ୱହୀନତାର ଖବର। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଚଳିତ 2026-27 ଶିକ୍ଷାବର୍ଷ ପାଇଁ ରାଜ୍ୟରେ ଯେଉଁ ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ପିଲାମାନଙ୍କୁ ବଣ୍ଟାଗଲାଣି, ସେଥିରେ ଏବେ ମାଳ ମାଳ ଭୁଲ ଚିହ୍ନଟ ହୋଇଛି। ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ବହି ପର୍ଯ୍ୟନ୍ତ ସମୁଦାୟ 1678ଟି ସାଂଘାତିକ ଭୁଲ ରହିଛି। କେଉଁଠି ମହାପୁରୁଷଙ୍କ ନାମ ଓ ଓଡ଼ିଶାର ଭୂଗୋଳକୁ ବଦଳାଇ ଦିଆଯାଇଛି ତ ଆଉ କେଉଁଠି ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭାର ଚିତ୍ର ଛପାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମାଳ ମାଳ ଭୁଲକୁ ସ୍ୱୀକାର କରିଥିବା ଏସ୍ସିଇଆର୍ଟି ଏହାକୁ କେବଳ ଏକ ପରୀକ୍ଷାମୂଳକ ସଂସ୍କରଣ ବା ଏକ୍ସପେରିମେଣ୍ଟାଲ ଏଡିସନ କହି ନିଜ ଦାୟିତ୍ୱରୁ ଖସିଯିବାକୁ ଚେଷ୍ଟା କରୁଛି। ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2024 ଅନୁଯାୟୀ ବହି ପ୍ରସ୍ତୁତ ଦାୟିତ୍ୱ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଏସ୍ସିଇଆର୍ଟିକୁ ଦିଆଯାଇଥିଲା। ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇ ବହି ପ୍ରସ୍ତୁତ ହୋଇଥିବା ଦାବି କରାଯାଉଥିଲେ ବି ବହିରୁ ଯେଉଁ ଭୁଲ ସବୁ ବାହାରିଛି, ତାହା ଶିକ୍ଷାବିତ୍ମାନଙ୍କୁ ସ୍ତବ୍ଧ କରିଦେଇଛି। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ଓଡ଼ିଶା ବିଧାନସଭା ବଦଳରେ କର୍ଣ୍ଣାଟକର ବିଧାନସୌଧ ଚିତ୍ର ଲଗାଯାଇଛି। ଓଡ଼ିଶାର ଗର୍ବ ନିୟମଗିରି ପାହାଡ଼କୁ ଝାଡ଼ଖଣ୍ଡ ରାଜ୍ୟରେ ଦର୍ଶାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା ବୋଲି ଉଲ୍ଲେଖ କରାଯାଇଛି। କେବଳ ସେତିକି ନୁହେଁ, ମହାପୁରୁଷ ପଣ୍ଡିତ ନୀଳକଣ୍ଠ ଦାସଙ୍କ ନାମକୁ ନାଳକଣ୍ଠ ଦାସ, ସୁନନ୍ଦା ପଟ୍ଟନାୟକଙ୍କ ନାମକୁ ସନନ୍ଦା ପଟ୍ଟନାୟକ ଏବଂ ଇତିହାସର ମୋଗଲ ଶବ୍ଦକୁ ପୋଗଲ ବୋଲି ଲେଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସର୍ବାଧିକ 705ଟି ଭୁଲ ଅଷ୍ଟମ ଶ୍ରେଣୀ ବହିରେ ରହିଛି। ସେହିପରି ସପ୍ତମ ଶ୍ରେଣୀରେ 387, ଷଷ୍ଠ ଶ୍ରେଣୀରେ 218, ଚତୁର୍ଥ ଶ୍ରେଣୀରେ 139, ତୃତୀୟ ଶ୍ରେଣୀରେ 75 ଏବଂ ଦ୍ୱିତୀୟ ଏବଂ ପ୍ରଥମ ଶ୍ରେଣୀ ବହିରେ ଅନେକ ବନାନ ଭୁଲ ଚିହ୍ନଟ ହୋଇଛି। ପ୍ରଶ୍ନ ଉଠୁଛି, ବହି ଛପା ହେବା ପୂର୍ବରୁ କାହିଁକି ଏହାର ପ୍ରୁଫ୍ ରିଡିଂ କରାଗଲା ନାହିଁ? ଅଧିକାରୀମାନେ ଏହାକୁ ପରୀକ୍ଷାମୂଳକ ସଂସ୍କରଣ କହି ହାଲୁକାରେ ନେଉଥିବା ବେଳେ ଶିକ୍ଷକମାନଙ୍କୁ ଭୁଲ ସଂଶୋଧନ କରି ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ନୂଆ ଶିକ୍ଷାନୀତି ଆଳରେ ପିଲାଙ୍କୁ ଭୁଲ ପାଠ ପଢ଼ାଇବା ବ୍ୟବସ୍ଥାର ବଡ଼ କେଳେଙ୍କାରୀକୁ ପଦାରେ ପକାଇଛି। ଏବେ ଦେଖିବାକୁ ବାକି ରହିଲା, ଏହି ସାଂଘାତିକ ତ୍ରୁଟି ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱହୀନ ଅଧିକାରୀଙ୍କ ବିରୋଧରେ କି ଆକ୍ସନ୍ ନେଉଛି ଏବଂ କେବେ ସଂଶୋଧିତ ବହି ପିଲାଙ୍କ ପାଖରେ ପହଞ୍ଚୁଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।